ରାଜଧାନୀରେ ଜଣ୍ଡିସ ଆତଙ୍କ। ବର୍ଷା ଆରମ୍ଭରୁ ଭୁବନେଶ୍ବରରେ ଜଣ୍ଡିସ ଆତଙ୍କ ଦେଖାଦେଇଛି। ପୂର୍ବରୁ ହସ୍ପିଟାଲ ହଟସ୍ପଟ୍ ପାଲଟିଥିବା ବଡ଼ଗଡ଼ ବ୍ରିଟ୍ କଲୋନୀ ସହିତ ପାଣ୍ଡବ ନଗର ଏବଂ ବ୍ରହ୍ମେଶ୍ବରପାଟଣା ଓ ଅନ୍ୟାନ୍ୟ ଅଞ୍ଚଳରେ ପୁଣି ଥରେ ମୁଣ୍ଡ ଟେକିଲାଣି ଜଣ୍ଡିସ। ମାମଲା ଚିହ୍ନଟ ହେବା ସହିତ ରୋଗୀଙ୍କ ସଂଖ୍ୟା ବି ବଢୁଛି। ଟ୍ୟାପ୍ରୁ ମଇଳା ପାଣି ବାହାରୁଥିବାର ଅଭିଯୋଗ କରୁଛନ୍ତି ଅଞ୍ଚଳବାସୀ। ପିଇବା ପାଣି ପାଇଁ ବିଛାଯାଇଥିବା ପାଇପ୍ ଦୂଷିତ ଡ୍ରେନ୍ ସଂସ୍ପର୍ଶରେ ଆସି ଏଭଳି ସ୍ଥିତି ଉପୁଜିଥିବା ଆଶଙ୍କା କରାଯାଉଛି। ପ୍ରତିବର୍ଷ ଭଳି ଏଥର ବି ଏଭଳି ସ୍ଥିତି ଉପୁଜିଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ଏପଟେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଲୋକଙ୍କ ଅଭିଯୋଗ ପରେ ସମ୍ପୃକ୍ତ ଅଞ୍ଚଳରୁ ନମୁନା ସଂଗ୍ରହ ହୋଇଛି।
ଜଣ୍ଡିସ୍ ହେଉଛି ଏବେ ଆମର ସବୁ ପିଲାମାନଙ୍କୁ, 3-4 ଜଣ ପିଲାଙ୍କୁ ଏବେ ବାହାରି ପଡ଼ିଛି ଜଣ୍ଡିସ୍। ଏ ପାଣି ପ୍ରୋବ୍ଲେମ୍ ପାଇଁ ପାଣି ସଫା ହେଉନି, ଯାହାଫଳରେ କି ଜଣ୍ଡିସ୍ ହେଉଛି। ଆର ବର୍ଷ ବି ସେଇ ସେମ୍ ପ୍ରୋବ୍ଲେମ୍ ହେଇଥିଲା, ଟେଷ୍ଟିଂ ପାଇଁ ଯାଇଥିଲା। ତାପରେ ତାକୁ ସପ୍ଲାଏ ପାଣିକି ସେ କରିଥିଲେ ପ୍ୟୁରିଫାଏ ବୋଲି, ଠିକ୍ ଆସୁଥିଲା। ଏଇ ବର୍ଷେ ହେଲା ପୁଣି ସେଇ ସେମ୍ ପ୍ରୋବ୍ଲେମ୍।
ନା, ଏଇଟା ପ୍ରତିବର୍ଷ। ହଁ, ମୋ ନାଁ ଗୋପାଳ କୃଷ୍ଣ ବେହେରା। ହଁ, ଏଇ ବରଗଡ଼ ବ୍ରିଟ୍ କଲୋନୀର। ଆମର ଏଇଠି ଲୋଏଷ୍ଟ ଏରିଆ ସବୁଠାରୁ, ଏଇଟା ହେଉଛି ଲୋଏଷ୍ଟ ଏରିଆ ଜାଗାଟା। ପାଣି ଏଇଠି ଜମିକି ରହୁଛି ଆଉ ପାଇପ୍ରେ ମଧ୍ୟ ପାଣି ଗୁଡ଼ାକ ମଇଳା ଫଇଳା ରହୁଛି, ସେଇଟା ସଫା ହେଇପାରୁନି। ପାଣି ସଫା ସେମାନେ କରୁଛନ୍ତି ବୋଲି କହୁଛନ୍ତି, ପାଣି ଖାଲି ଖୋଲି ଦେଉଛନ୍ତି, କିନ୍ତୁ ପାଇପ୍ ସଫା ରହୁନି, ସେଇ ମଇଳା ରହୁଛି।
ପାର୍ଟିକୁଲାରଲି ୱାର୍ଡ଼ ନମ୍ବର 58ରେ 3 ମାସ ତଳେ ବି କେତେଟା ସ୍ପୋରାଡ଼ିକ୍ କେସ୍ ବି ଥିଲା। ଆଉ ତା'ର ବି ସବୁ ଆମର ଯାହା ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇଛି, ଆମ ସର୍ଭେଲେନ୍ସ ବି ଚାଲିଛି। ଆଉ ଏବେ ବି କେତେଟା ନୂଆ କେସ୍ କ'ଣ ବାହାରିଛି ବୋଲି ବି ଆମକୁ ଖବର ଯେ ପହଞ୍ଚିଲା ପରେ ଆମେ ତତ୍କ୍ଷଣାତ୍ ଆମର ମେଡ଼ିକାଲ ଟିମ୍ ଯାଇକରି ସର୍ଭେ କରୁଛନ୍ତି। ଆଉ ୱାଟର ସାମ୍ପଲିଂ ଟେଷ୍ଟ ପାଇଁ ୱାଟକୁ କହିକିରି ଯାଇଛି। ଆଉ ଆମର ହାଲୋଜେନ୍ ଟ୍ୟାବଲେଟ୍, କ୍ଲୋରିନେସନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ପାର୍ଟିକୁଲାରଲି ପାଣିର ସ୍ୱଚ୍ଛତା, ସଫା ପାଣି ପିଇବେ, ବଏଲ୍ ୱାଟର ପିଇବେ, ତା ଉପରେ ବି ମୋଟିଭେଟ୍ କରାଯାଉଛି।
ରାଜଧାନୀରେ ଜଣ୍ଡିସ ଆତଙ୍କ। ବର୍ଷା ଆରମ୍ଭରୁ ଭୁବନେଶ୍ବରରେ ଜଣ୍ଡିସ ଆତଙ୍କ ଦେଖାଦେଇଛି। ପୂର୍ବରୁ ହସ୍ପିଟାଲ ହଟସ୍ପଟ୍ ପାଲଟିଥିବା ବଡ଼ଗଡ଼ ବ୍ରିଟ୍ କଲୋନୀ ସହିତ ପାଣ୍ଡବ ନଗର ଏବଂ ବ୍ରହ୍ମେଶ୍ବରପାଟଣା ଓ ଅନ୍ୟାନ୍ୟ ଅଞ୍ଚଳରେ ପୁଣି ଥରେ ମୁଣ୍ଡ ଟେକିଲାଣି ଜଣ୍ଡିସ। ମାମଲା ଚିହ୍ନଟ ହେବା ସହିତ ରୋଗୀଙ୍କ ସଂଖ୍ୟା ବି ବଢୁଛି। ଟ୍ୟାପ୍ରୁ ମଇଳା ପାଣି ବାହାରୁଥିବାର ଅଭିଯୋଗ କରୁଛନ୍ତି ଅଞ୍ଚଳବାସୀ। ପିଇବା ପାଣି ପାଇଁ ବିଛାଯାଇଥିବା ପାଇପ୍ ଦୂଷିତ ଡ୍ରେନ୍ ସଂସ୍ପର୍ଶରେ ଆସି ଏଭଳି ସ୍ଥିତି ଉପୁଜିଥିବା ଆଶଙ୍କା କରାଯାଉଛି। ପ୍ରତିବର୍ଷ ଭଳି ଏଥର ବି ଏଭଳି ସ୍ଥିତି ଉପୁଜିଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ଏପଟେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଲୋକଙ୍କ ଅଭିଯୋଗ ପରେ ସମ୍ପୃକ୍ତ ଅଞ୍ଚଳରୁ ନମୁନା ସଂଗ୍ରହ ହୋଇଛି।
ଜଣ୍ଡିସ୍ ହେଉଛି ଏବେ ଆମର ସବୁ ପିଲାମାନଙ୍କୁ, 3-4 ଜଣ ପିଲାଙ୍କୁ ଏବେ ବାହାରି ପଡ଼ିଛି ଜଣ୍ଡିସ୍। ଏ ପାଣି ପ୍ରୋବ୍ଲେମ୍ ପାଇଁ ପାଣି ସଫା ହେଉନି, ଯାହାଫଳରେ କି ଜଣ୍ଡିସ୍ ହେଉଛି। ଆର ବର୍ଷ ବି ସେଇ ସେମ୍ ପ୍ରୋବ୍ଲେମ୍ ହେଇଥିଲା, ଟେଷ୍ଟିଂ ପାଇଁ ଯାଇଥିଲା। ତାପରେ ତାକୁ ସପ୍ଲାଏ ପାଣିକି ସେ କରିଥିଲେ ପ୍ୟୁରିଫାଏ ବୋଲି, ଠିକ୍ ଆସୁଥିଲା। ଏଇ ବର୍ଷେ ହେଲା ପୁଣି ସେଇ ସେମ୍ ପ୍ରୋବ୍ଲେମ୍।
ନା, ଏଇଟା ପ୍ରତିବର୍ଷ। ହଁ, ମୋ ନାଁ ଗୋପାଳ କୃଷ୍ଣ ବେହେରା। ହଁ, ଏଇ ବରଗଡ଼ ବ୍ରିଟ୍ କଲୋନୀର। ଆମର ଏଇଠି ଲୋଏଷ୍ଟ ଏରିଆ ସବୁଠାରୁ, ଏଇଟା ହେଉଛି ଲୋଏଷ୍ଟ ଏରିଆ ଜାଗାଟା। ପାଣି ଏଇଠି ଜମିକି ରହୁଛି ଆଉ ପାଇପ୍ରେ ମଧ୍ୟ ପାଣି ଗୁଡ଼ାକ ମଇଳା ଫଇଳା ରହୁଛି, ସେଇଟା ସଫା ହେଇପାରୁନି। ପାଣି ସଫା ସେମାନେ କରୁଛନ୍ତି ବୋଲି କହୁଛନ୍ତି, ପାଣି ଖାଲି ଖୋଲି ଦେଉଛନ୍ତି, କିନ୍ତୁ ପାଇପ୍ ସଫା ରହୁନି, ସେଇ ମଇଳା ରହୁଛି।
ପାର୍ଟିକୁଲାରଲି ୱାର୍ଡ଼ ନମ୍ବର 58ରେ 3 ମାସ ତଳେ ବି କେତେଟା ସ୍ପୋରାଡ଼ିକ୍ କେସ୍ ବି ଥିଲା। ଆଉ ତା'ର ବି ସବୁ ଆମର ଯାହା ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇଛି, ଆମ ସର୍ଭେଲେନ୍ସ ବି ଚାଲିଛି। ଆଉ ଏବେ ବି କେତେଟା ନୂଆ କେସ୍ କ'ଣ ବାହାରିଛି ବୋଲି ବି ଆମକୁ ଖବର ଯେ ପହଞ୍ଚିଲା ପରେ ଆମେ ତତ୍କ୍ଷଣାତ୍ ଆମର ମେଡ଼ିକାଲ ଟିମ୍ ଯାଇକରି ସର୍ଭେ କରୁଛନ୍ତି। ଆଉ ୱାଟର ସାମ୍ପଲିଂ ଟେଷ୍ଟ ପାଇଁ ୱାଟକୁ କହିକିରି ଯାଇଛି। ଆଉ ଆମର ହାଲୋଜେନ୍ ଟ୍ୟାବଲେଟ୍, କ୍ଲୋରିନେସନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ପାର୍ଟିକୁଲାରଲି ପାଣିର ସ୍ୱଚ୍ଛତା, ସଫା ପାଣି ପିଇବେ, ବଏଲ୍ ୱାଟର ପିଇବେ, ତା ଉପରେ ବି ମୋଟିଭେଟ୍ କରାଯାଉଛି।